ଫନି ସିଷ୍ଟମ ବେ ଅଫ୍ ବେଙ୍ଗଲରେ ଡେଭଲପ୍ ହେଇଛି और ତାହାର जो ପ୍ରୋଗ୍ରେସ୍ ଆଉ କୋଷ୍ଟ ଏରିଆ ସାଇଡ଼ରେ ବଢ଼ୁଛି। ତ ଯେଉଁ ଚେତାବନୀ ଆସିଛି IMD ତରଫରୁ, ତାକୁ ସାମ୍ନା ରଖିକେ ଗଞ୍ଜାମର ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତ ଷ୍ଟାଫର ଛୁଟି ବି और ହେଡ଼କ୍ୱାର୍ଟର ଲିଭିଂ କ୍ୟାନସଲ୍ କରାଯାଇଛି। ବର୍ତ୍ତମାନ ଗାଁव ଲେଭେଲରୁ, ଗ୍ରାମ ପଞ୍ଚାୟତ ଲେଭେଲରୁ और ବ୍ଲକ ଲେଭେଲରୁ we have ensured proper shelters. ସେଥିପାଇଁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ, ତା ସହିତ ଯେଉଁ ସ୍କୁଲ୍ସ, ଅଙ୍ଗନବାଡ଼ି, ଯେଉଁ ପକ୍କା ବିଲ୍ଡିଂ, ତା ସହିତ ପ୍ରାଇଭେଟ ପକ୍କା ବିଲ୍ଡିଂ ଆଇଡେଣ୍ଟିଫାଇ କରିକି ଆମେ ତିତଲିରେ ଯେଉଁ ଲୋକମାନେ ବାଧିତ ହେଇଥିଲେ ବନ୍ୟା ପାଇଁ, ତ ଏ ଯେହେତୁ ମାନେ ରେନ୍ ବର୍ଷାର ବି ବହୁତ ପସିବିଲିଟି ଅଛି, ହେଭି ରେନଫଲ୍ର ପସିବିଲିଟିଜ୍ ଅଛି, ତାକୁ ସାମ୍ନା ରଖିକେ ଏ ଯେଉଁ ଲାଷ୍ଟ ଟାଇମ୍ ତିତଲିରେ ଆଫେକ୍ଟେଡ୍ ଏରିଆ, ତ ତାକୁ ପ୍ରାୟୋରିଟି ବେସ୍ରେ we will shift. ତା ସହିତ ଏ ଯେଉଁ ଆମର ସମୁଦ୍ରକୂଳ ଅଞ୍ଚଳରେ ବି ଲୋକମାନଙ୍କୁ ଆମେ ସିଫ୍ଟ କରିବେ ଆଣ୍ଡ ନଦୀ ସାଇଡ଼ର ଲୋକମାନଙ୍କୁ ଆମେ ସିଫ୍ଟ କରିବେ। ତା ସହିତ जो ପାତ୍ରାପୁର ଏରିଆ, ସାନଖେମୁଣ୍ଡି ଏରିଆ କି ଯେଉଁ ଲୋକମାନେ ପାହାଡ଼ି ଉପରେ ରହୁଛନ୍ତି, ତାଙ୍କୁ ବି ଆମେ ପ୍ଲେନ୍ ଏରିଆରେ ଆଣିବେ, ତାଙ୍କୁ ସୁରକ୍ଷିତ ସ୍ଥଳୀ ରଖିବେ और ତାଙ୍କ ଖାଇବାର और ମେଡ଼ିସିନର, ଡ୍ରିଙ୍କିଂ ୱାଟରର ସୁବିଧା ଇନସ୍ୟୋର କରିବେ। ତ we are watching and we are expecting more details from IMD. କାଲି ପୁରା ୱାଚ୍ କରିବେ, ବଟ୍ ଲୋକମାନଙ୍କ ପାଖରେ ଆମେ ଆଜିଠୁ ମେସେଜ ଦେବା ପାଇଁ ଆରମ୍ଭ କରିଛୁ और ସେଥିପାଇଁ ଡ୍ରମ୍ ବିଟିଂ, ମାଇକିଂ ଆଜିଠୁ ଆରମ୍ଭ ହେବ। ଆଜି ରାତିରେ ମାଇକିଂ ଆରମ୍ଭ ହେବ ଏବଂ ସମସ୍ତଙ୍କୁ ଆମେ ଜଣାଇଦେବେ କି ଏ ଭଳିଆ ସାଇକ୍ଲୋନ୍ ଆସିବାର ପସିବିଲିଟିଜ୍ ଅଛି, ତା ସେଥିପାଇଁ ତତ୍ପର ରହନ୍ତୁ।
ଯେହେତୁ ପୁରୀରେ ହିଟ୍ କରିବା ବୋଲି କୁହାଯାଉଛି ସାର୍।
ସାର୍, କୋଉଠି କୋଉଠି ହିଟ୍ କରିବ, କେତେ ପବନ ଫବନ ଅଛି ସାର୍?
ହିଟ୍ ମାନେ କୋଷ୍ଟାଲ ପୁରୀ ସାଇଡ଼ରେ ହିଟ୍ କରିବାର ପସିବିଲିଟି ଅଛି ଏବେ ପର୍ଯ୍ୟନ୍ତ, ଆଜି ଯେଉଁ ସୂଚନା ଆସିଛି। ତ ପୁରୀ और ତାପରେ ଯେଉଁ କୋଷ୍ଟାଲ ବେଲ୍ଟ, ତ ଗଞ୍ଜାମ ବି ସେ ପୁରୀ ସାଇଡ଼ରେ ଲାଗିକି ଅଛି ଡିଷ୍ଟ୍ରିକ୍ଟ, ତ ଆମ ପାଇଁ ବି ଅସୁବିଧା ହେବାର ଚାନ୍ସେସ୍ ଅଛି। ମେନଲି ହେଭି ରେନଫଲ୍ର ପସିବିଲିଟି ଅଛି, ତା ସହିତ ଯେଉଁ ୱାଇଣ୍ଡ ସ୍ପିଡ୍ ବି ଅଛି, ୱାଇଣ୍ଡ ସ୍ପିଡ୍ ବି ଟିକେ 200 କିଲୋମିଟର ଉପରେ ରହିବାର ପସିବିଲିଟିଜ୍ ଅଛି। ତ ଏଭଳିଆ ସିଚୁଏସନ୍ ହେବ ତ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମର ମେନ୍ ଅବଜେକ୍ଟିଭ ରହିବ କି କାହା କିଏ ଲାଇଫ୍ ଥ୍ରେଟ୍ କାହା ପାଇଁ ହେବ ନାହିଁ। ତ ସେଥିପାଇଁ ଆମେ ଟପ୍ ମୋଷ୍ଟ ପ୍ରିପେୟାରନେସ୍ କରିବେ ଆମ ତରଫରୁ। ଯେହେତୁ ଆମେ we have tomorrow in our hand, କାଲି ତ ପୁରା ଆମେ ପ୍ରପର ଆଜିଠୁ ତ ସେଥିପାଇଁ କାମ କରିବା ପାଇଁ we have started.
Sir, ଯେହେତୁ ଗଞ୍ଜାମ ଜିଲ୍ଲାରେ 5ଟି ବ୍ଲକ ରହିଛି ସମୁଦ୍ର ଉପକୂଳରେ, କିଛି ମତ୍ସ୍ୟଜୀବୀ ଗ୍ରାମକୁ କିଛି ଖବର ଦିଆଯିବ?
ହଁ, ସବୁ ଫିସରମ୍ୟାନ ମାନଙ୍କୁ ଜଣାଇ ଦିଆଯାଇଛି କି ଆଜିଠୁ କିଏ ସମୁଦ୍ରରେ ଯିବେ ନାହିଁ ମାଛ ଧରିବା ପାଇଁ। ତ ସେଥିପାଇଁ ତାଙ୍କୁ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଚେତାବନୀ ଯାଇଛି ତ।